ପଶ୍ଚିମବଙ୍ଗରେ ବିଜେପି ସରକାର, ବୁଲିଲା ବୁଲଡୋଜର, ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ତେବେ ବଙ୍ଗରେ ଶୁଭେନ୍ଦୁ ସରକାରଙ୍କ ବୁଲଡୋଜର ଆକ୍ସନ ଦେଖିବାକୁ ମିଳିଛି। ବଙ୍ଗ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଶୁଭେନ୍ଦୁ ଅଧିକାରୀ ଆସିଛନ୍ତି ଆକ୍ସନ ମୋଡକୁ। ବଙ୍ଗଳାରେ ଅରାଜକତା ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବେଆଇନ ନିର୍ମାଣ ଏବଂ ଜବରଦଖଲକୁ ଭାଙ୍ଗିବା ଆରମ୍ଭ କରିଛନ୍ତି ଶୁଭେନ୍ଦୁ ସରକାର। ତେବେ ହାୱଡ଼ା ରେଳ ଷ୍ଟେସନ ବାହାରେ ଏକ ଜବରଦଖଲ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଛି, ଯାହା ମଧ୍ୟରେ ଗଙ୍ଗା ଘାଟ ଏବଂ ବସ୍ ଷ୍ଟାଣ୍ଡ ନିକଟରେ ଥିବା ବେଆଇନ ଦୋକାନଗୁଡ଼ିକୁ ହଟାଯାଇଛି। ଅବୈଧ ଜବରଦଖଲକୁ ରୋକିବା ପାଇଁ ହାୱଡ଼ା ରେଳ ଷ୍ଟେସନ ବାହାରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଭିଯାନ ସମୟରେ ଆଇଓଡବ୍ଲ୍ୟୁ ବିଭାଗ, ରେଳ ସୁରକ୍ଷା ବଳ ଏବଂ ହାୱଡ଼ା ସିଟି ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ବହୁତ ଦିନ ଧରି ଲୋକମାନେ ରେଳ ଷ୍ଟେସନ ବାହାର ରାସ୍ତା ଏବଂ ଫୁଟପାଥରେ ଦୋକାନ ଦେଇଥିଲେ। ଅନେକ ଲୋକ ଅସ୍ଥାୟୀ ଦୋକାନ ସ୍ଥାପନ କରି ଜମି ଉପରେ ଜବରଦଖଲ ମଧ୍ୟ କରିଥିଲେ। ସମଗ୍ର ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଥିଲା। ତେବେ ରେଳବାଇ ପୋଲିସ ଏବେ ଜବରଦଖଲ ଉଚ୍ଛେଦ ଚଳାଇଛି। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପରେ ସମଗ୍ର ଷ୍ଟେସନ ପରିସର ସଫା କରାଯାଇଛି। ଯାତ୍ରୀମାନଙ୍କୁ ଆଉ ଯାତାୟାତରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରେଳବାଇ ସୁରକ୍ଷା ବଳର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ କରାଯାଇଥିବା ଏହି ସମ୍ପୂର୍ଣ୍ଣ ଅଭିଯାନ ସମୟରେ କୌଣସି ଅପ୍ରୀତିକର ଘଟଣା କିମ୍ବା ପ୍ରତିବାଦକୁ ରୋକିବା ପାଇଁ କଡ଼ା ବ୍ୟବସ୍ଥା କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ହାୱଡ଼ା ରେଳ ଷ୍ଟେସନ ଭଳି ବ୍ୟସ୍ତବହୁଳ ଏବଂ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ରାସ୍ତାଗୁଡ଼ିକୁ ଟ୍ରାଫିକ୍ ଜାମ୍ ଏବଂ ଜବରଦଖଲରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ସେମାନଙ୍କର ପ୍ରାଥମିକତା ଅଟେ। ଫୁଟପାଥରେ ବେଆଇନ ଜବରଦଖଲ ଯାତ୍ରୀମାନଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିଲା। ପ୍ରଶାସନ ସ୍ପଷ୍ଟ ଚେତାବନୀ ଦେଇଛି ଯେ ରେଳ ଏବଂ ସାର୍ବଜନୀନ ସମ୍ପତ୍ତିକୁ ପୁନଃ ଦଖଲ କରିବାକୁ ଚେଷ୍ଟା କଲେ ବରଦାସ୍ତ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।